ସିଂହନାଥ ପୀଠରେ ପ୍ରସିଦ୍ଧ ମକର ମେଳା। ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ଗୋପୀନାଥପୁର ବୈଦେଶ୍ୱର ଟି ସେତୁ ନିକଟ ସିଂହନାଥ ଦେବ ଶୈବପୀଠ। ପବିତ୍ର ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ କଟକ ଜିଲ୍ଲା ବାଙ୍କି ବ୍ଲକ ସୀମାନ୍ତବର୍ତ୍ତୀ ତ୍ରିକୂଟ ଧାମ ସିଂହନାଥ ଶୈବ ପୀଠ। 4 ଦିନ ଧରି ଅନୁଷ୍ଠିତ ହେବ ଓଡ଼ିଶା ପ୍ରସିଦ୍ଧ ବାଲି ସିଂହାସନ ମକର ଯାତ୍ରା। ବଡ଼ମ୍ବା ପାର୍ଶ୍ୱରୁ କଟକ ଜିଲ୍ଲା ପ୍ରଶାସନ ନିୟନ୍ତ୍ରଣ କରୁଥିବା ବେଳେ ବୈଦେଶ୍ୱର ପଟୁ ବାଙ୍କି ପ୍ରଶାସନଟି ସେତୁରେ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ସାରା ରାଜ୍ୟରୁ ଏଠାକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। କୃଷିଭିତ୍ତିକ ଯାତ୍ରା ହୋଇଥିବାରୁ ସ୍ଥାନୀୟ ଅଞ୍ଚଳର କୃଷକମାନେ କାଠ, ବାଉଁଶ, ତଳପତ୍ର, ବେତରେ ତିଆରି ରୋଷେଇ ସରଞ୍ଜାମ କିଣିବାକୁ ମେଳାକୁ ଆସିଥାନ୍ତି। କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ପ୍ରଶାସନ ପକ୍ଷରୁ ଟି ସେତୁରେ ସକାଳ 7ଟାରୁ ରାତ୍ରି 10 ଘଣ୍ଟିକା ପର୍ଯ୍ୟନ୍ତ ଯାନବାହନ ଚଳାଚଳ ନିଷେଧ କରାଯାଇଛି। ଫଳରେ ବୈଦେଶ୍ୱର ପଟରୁ ଦୀର୍ଘ 2 କିଲୋମିଟର ଚାଲି ଚାଲି ଯାତାୟାତ କରିବାକୁ ପଡୁଛି। ସୂଚନା ଥାଉକି, ଗତବର୍ଷ ଟି ସେତୁରେ ଠେଲାପେଲାରେ ଦଳାଚକଟାରେ କିଛି ଭକ୍ତଙ୍କ ମୃତ୍ୟୁ ହୋଇଥିଲା। ସେଥିପାଇଁ ଚଳିତ ବର୍ଷ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଗାଡ଼ି ଚଳାଚଳ ବନ୍ଦ କରାଯାଇଛି। ଫଳରେ ବୃଦ୍ଧ, ଶାରୀରିକ ଅକ୍ଷମ ବ୍ୟକ୍ତିମାନଙ୍କ ପାଇଁ କୌଣସି ସୁବିଧା ନଥିବାରୁ ଏଥିନେଇ ଯାତ୍ରୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ବଡ଼ମ୍ବା ପ୍ରଶାସନଟି ସେତୁର ଦୂରତା କମାଇବା ପାଇଁ ମହାନଦୀରେ ଗୋପୀନାଥପୁର ଗ୍ରାମରୁ ସିଂହନାଥ ପୀଠକୁ ଅସ୍ଥାୟୀ ପଟାପୋଲ ନିର୍ମାଣ କରାଯାଇ ପୋଲିସ ବ୍ୟାରିକେଡରେ ଚଲାବାଟ କରାଯାଇଛି। ବୈଦେଶ୍ୱର ପଟରୁ ଯଥାଶୀଘ୍ର ଭକ୍ତମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହେଉଛି। ଅପରାହ୍ନରେ ସିଂହନାଥ ଦେବ ମକର ମହୋତ୍ସବକୁ ବଡ଼ମ୍ବା ବିଧାୟକ ବିଜୟ ଦଳବେହେରା ଉଦ୍ଘାଟନ କରିଥିବା ବେଳେ ବଡ଼ମ୍ବା ନରସିଂହପୁର ତହସିଲଦାରଙ୍କ ସମେତ ଦେବୋତ୍ତର ବିଭାଗ ଏବଂ ନିମନ୍ତ୍ରିତ ଅତିଥିମାନେ ଯୋଗ ଦେଇଥିଲେ। ଶେଷରେ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା।
ରିଙ୍କି ସାହୁ, ମୁଁ ପୁରୀରୁ ଆସିଛି। ଆଗରୁ କେବେ ବି ମୁଁ ଏଇ ମକର ଯାତ୍ରା କେବେ ବି ମୁଁ ଦେଖିନଥିଲି। ମୁଁ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆଉ ବହୁତ ବହୁତ ମାନେ ବାଲିଯାତ୍ରାଠୁ ବି ମାନେ ଏଠି ବହୁତ ଲୋକ ହେଉଛନ୍ତି। ଆଉ ବହୁତ ମାନେ ଏଠି ଖେଳନା ହେରିକା ସବୁ ପିଲା ହେରିକା ସମସ୍ତେ ବି ଅଛନ୍ତି। ଆଉ ବହୁତ ମାନେ ଆମ ସାରା ଫ୍ୟାମିଲି ବି ସମସ୍ତେ ଆସିଛୁ। ସମସ୍ତେ ବୁଲିଲୁ, ବହୁତ ଭଲ ଦେଖିଲୁ। ଆଉ ସବୁଠୁ ସବୁ ଦୋକାନ ବି ପଡ଼ିଛି, ଖାଇବା ଦୋକାନ ଏରିଆ ପଡ଼ିଛି, ସେଠି ଦେଖିଲୁ, ସବୁ ଖାଇଲୁ। ଆଉ ଏମିତି ଦେଖିକି ତାପରେ ଆସିଲୁ। ଭଲ ଲାଗିଲା ଏଠି ହେଉଛି ଯେଉଁ ବୁଲିକି ଆସିଲୁ, ବହୁତ ଭଲ ଲାଗିଲା। ବାଲିଯାତ୍ରା ଠାରୁ ବି ଏଠୁ ମକର ଯାତ୍ରା ଏଇଟା ବହୁତ ଭଲ ଲାଗିଲା ମୋତେ।
କାହାଠୁ ଶୁଣିଲେ ଏଠିକି ଆସିଲେ ମକର ଯାତ୍ରା?
ଆମ ଗାଁ ଏଠି, ଶାଶୁଘର ଗାଁ ଏଠି, ଆଉ ଆମେ ପୁରୀରେ ରହୁଛୁ। ଆଉ ତ ଆମେ ଏଠି ଶୁଣିକି ମକର ଯାତ୍ରା ହୁଏ ବୋଲି ଶାଶୁ ଶ୍ୱଶୁର ଦେଢ଼ଶୁର ସମସ୍ତେ କହିଲେ, ତ ଏଠି ଆସିଛୁ ପ୍ରଥମ ଥର ପାଇଁ ଦେଖିବା ପାଇଁ। ଆଉ ଆମେ ତ କେବେ ଦେଖିନୁ ନା, ଆମେ ଆସିଛୁ ପ୍ରଥମ ଥର ଦେଖିବା ପାଇଁ।
ସେଠ ଆମ ଗାଁ ହେଲା କସିକିଆରୀ। ମୁଁ ଆସିଛି ସିଂହନାଥ ଯାତ୍ରା ଦେଖି ମୋ ବାପା ମାଆଙ୍କ ସାଙ୍ଗରେ। ମକର ଯାତ୍ରା ମୋତେ ସିଂହନାଥର ସବୁଠୁ ଭଲ ଲାଗେ। ମୁଁ ଆସିଛି, ସି ବିଚ୍ରେ ବୁଲିଲି, ବଢ଼ିଆ ଲାଗିଲା। ମୁଁ ଗଲି ଯେତେବେଳେ ଭିତରକୁ, ଆଗ ଖେଳିଲି, ତାପରେ ଗୁପଚୁପ୍, ଆଇସ୍କ୍ରିମ୍, ଚାଟ୍, ଚାଉମିନ ସବୁ ଖାଇକି ଆସିଲି।
ତମ ସାଙ୍ଗମାନଙ୍କୁ କ'ଣ କହିବ?
ମୁଁ ମୋ ସାଙ୍ଗମାନଙ୍କୁ କହିବି, ତମେମାନେ ଏଇଠିକି ଆସ, ସମସ୍ତେ ବୁଲ, ସମସ୍ତେ ଖୁସି କର, ସମସ୍ତେ ଖାଅ, ଖେଳନା କିଣି ଘରକୁ।
ଜୟ ଜୟ ସିଂହନାଥ, ଜୟ ଜୟ ସିଂହନାଥ, ଜୟ ଜୟ ସିଂହନାଥ। ମୁଁ ଶ୍ରୀ ଜଳଧରଣା ଠାକୁରଙ୍କର ଜଣେ ପୂଜକ। ଆମର ପୁରାତନ ଶୈବପୀଠ ମଧ୍ୟରୁ ଏ ସିଂହନାଥ ପୀଠ ହେଉଛି ଅନ୍ୟତମ। ଆମର ତ୍ରିକୁଟ ଶୈବପୀଠ ରାମନାଥ, ବୈଦ୍ୟନାଥ, ସିଂହନାଥ, ଇଏ ପ୍ରଭୁ ଲକ୍ଷ୍ମଣଙ୍କ ଦ୍ୱାରା ପୂଜିତ ଲିଙ୍ଗ। ଆମର ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ସ୍ଥାପିତ ଲିଙ୍ଗ ବା ପୂଜିତ ଲିଙ୍ଗ ରାମନାଥ, ମା ବୈଦେହୀ ସୀତାଙ୍କ ଦ୍ୱାରା ପୂଜିତ ଲିଙ୍ଗ ବୈଦ୍ୟନାଥ। ଯିଏ ଭକ୍ତ ଆସନ୍ତି, ସେ ତ୍ରିକୁଟ ଶୈବପୀଠ ତିନିଟି ଯାକ ଶୈବପୀଠ ଦର୍ଶନ କରନ୍ତି, ବହୁତ ପୁଣ୍ୟ ମିଳେ। ଆଉ ଆଜିର ଏ ସଂକ୍ରାନ୍ତି ପର୍ବ ହେଉଛି ଅନ୍ୟତମ ଆମ ପ୍ରଭୁଙ୍କର। ପ୍ରତ୍ୟେକ ସଂକ୍ରାନ୍ତିରେ ବହୁତ ଭକ୍ତ ଆସନ୍ତି, ଶ୍ରଦ୍ଧାଳୁମାନେ, ଯେଉଁମାନେ ଶିବ ଭକ୍ତ ସେମାନେ ନିହାତି ଆସନ୍ତି। କିନ୍ତୁ ମକର ସଂକ୍ରାନ୍ତି ନିହାତି ବଡ଼ ପର୍ବ ଆମ ଠାକୁରଙ୍କର। ଏଇଟା ହେଉଛି ମକର ଯାତ୍ରା ହେଉଥିଲା, ଏବେ ମକର ମହୋତ୍ସବରେ ପରିଣତ ହୋଇଯାଇଛି।
ଏ ପ୍ରଭୁଙ୍କର ପୀଠସ୍ଥଳ ହେଉଛି ବାଲି ମଧ୍ୟଭାଗରେ ଅଛି।
ସିଂହନାଥ ମକର ମେଳା ଆମ ଅଞ୍ଚଳର ଗର୍ବ ଗୌରବ, ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସନ୍ତି ଏଠିକି, ବାବା ସିଂହନାଥଙ୍କୁ ଦର୍ଶନ ଲାଭ କରନ୍ତି। ଏବଂ ଏ କୃଷି ଭିତ୍ତିକ ପର୍ବ ହେଇଥିବାରୁ ଅନେକ ଅଞ୍ଚଳର ଲୋକ ଅଛନ୍ତି, ତାଙ୍କର ଚାଷ ଉପଯୋଗୀ ଯାହା ଯାହା ଉପକରଣ ମଧ୍ୟ ଏଠି ମିଳିଥାଏ। ତେଣୁ ଆଜି ପ୍ରଶାସନ ଭବ୍ୟ ଢଙ୍ଗରେ ଆରେଞ୍ଜମେଣ୍ଟ କରିଛି ଏବଂ ଲକ୍ଷ ଲକ୍ଷ ଲୋକ ସମାଗମ ହେଇଛି ଏବଂ ବାବାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ମୁଁ ମଧ୍ୟ ବାବାଙ୍କ ନିକଟରେ ପ୍ରାର୍ଥନା କରିବି, ସମସ୍ତ ଅଞ୍ଚଳବାସୀଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ ହେଉ ଏବଂ ମକର ସଂକ୍ରାନ୍ତିର ଶୁଭକାମନା। ଏବଂ ଏ ବର୍ଷ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି, ଶାନ୍ତି ଶୃଙ୍ଖଳାର ସହିତ ଆୟୋଜନ ହେଇଛି ଏବଂ ଦର୍ଶକମାନେ ବହୁତ ଆନନ୍ଦରେ ଉପଭୋଗ କରୁଛନ୍ତି।
ମୁଁ ଏ ମନ୍ଦିର ପୂଜକ, ମୋ ନାଁ ଭାଗୀରଥି।
କ'ଣ କହିବେ, ଆଜିକା ଦିନରେ ଏତେ ଗହଳି ହେଉଛି, ମହୋତ୍ସବ 4 ଦିନ ଧରି ପାଳନ ହେଉଛି, ସିଂହନାଥଙ୍କର କ'ଣ ମହତ୍ଵ ଅଛି, ଆଜି ଏତେ ଲୋକ ଛୁଟି ଆସୁଛନ୍ତି?
ଧବଳ ବପୁଷବିନ୍ଦୋ ବର୍ଦ୍ଧ ପଦ୍ମାସନସ୍ଥଂ ଭୁଜଗବଳୟହାରಂ ଭସ୍ମଦଗ୍ଧଙ୍ଗମିଶಂ ହରିଣ ପରଶୁ ପାଣି ଚନ୍ଦ୍ରମୌଳି ତ୍ରିନେତ୍ରಂ ହୃଦୟ କମଳ ମଧ୍ୟେ ଚିନ୍ତୟେ ସିଂହନାଥ ପ୍ରଭୁ ନମ ଶିବାୟ। ଓಂ ତତ୍ପୁରୁଷ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁ ମୁଖ୍ୟମାମୃତାत्। ବଡ଼ ସୌଭାଗ୍ୟର ବିଷୟ, ଆଜି ମୁଁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି, ଯାହା ହଉ ପ୍ରଭୁଙ୍କର ପ୍ରଚାର ପ୍ରସାର କାର୍ଯ୍ୟରେ ଅଛନ୍ତି ଏବଂ 2026 ମସିହା ତାଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ। ଚଳିତ ବର୍ଷ 2026 ମସିହାର ଆଜି ଏଇ ବର୍ଷର ଏଇ ପୁରାତନ ଶୈବପୀଠ, ଏ ପ୍ରାଚୀନ ପୀଠ, ଏଥିରେ ଆଜି ତାର ପ୍ରଧାନ ପର୍ବ, ଏଇ ମନ୍ଦିରର ମୁଖ୍ୟ ପର୍ବ ଭିତରେ ଯାଉଛି ଏ ମକର ସଂକ୍ରାନ୍ତି। ମକର ମହୋତ୍ସବ ବିଗତ ଦିନରେ ରାଜୁଡ଼ା ସମୟରେ ଏକ ଦିନ ଧରି ହେଉଥିଲା। ତାପରେ ପଞ୍ଚାୟତ ସ୍ତରୀୟ ବିଧାୟକ ଦେବୀ ପ୍ରସାଦ ଥିଲାବେଳକୁ 3 ଦିନ ପର୍ଯ୍ୟନ୍ତ କରିଥିଲେ। ଏବେ ଆମର ନୂତନ ବିଧାୟକ ଆସିଛନ୍ତି, ସିଏ ଏଟାକୁ ଗୋଟେ ଦିନ ବୃଦ୍ଧି କରିଛନ୍ତି, ଅର୍ଥାତ୍ 14/1ରୁ 17/1, 4 ଦିନ ବ୍ୟାପୀ କରାଯାଉଅଛି। ସେଥିପାଇଁ ପ୍ରଶାସନ ସ୍ତରରେ ବ୍ୟାପକ ପ୍ରସ୍ତୁତି ବୈଠକ ଥରେ ହେଇଥିଲା, ସମୀକ୍ଷା ବୈଠକ ହେଇଥିଲା, ପୁନର୍ବାର ପୂର୍ଣ୍ଣାଙ୍ଗ ବୈଠକ 3 ଥର ବୈଠକ ହୋଇସାରିଛି। ଏବଂ ସେଥିପାଇଁ ପ୍ରଶାସନ ସ୍ତରରେ ଯେଉଁ ବ୍ୟାପକ ପ୍ରସ୍ତୁତି ହେବା କଥା ହୋଇଛି, ବ୍ୟାରିକେଡ଼ର ବ୍ୟବସ୍ଥା ହେଇଛି, ଧାଡ଼ି ଦର୍ଶନ ବ୍ୟବସ୍ଥା ହେଇଛି, ଆମ ସେବାୟତ ଶୃଙ୍ଖଳିତ ସହିତ ସବୁ।
ମୋ ନାଁ ଖ୍ୟାତି ପ୍ରଜ୍ଞା, ମୁଁ ଧଳାପଥର କଳାପଥରରୁ ଆସିଛି। ଆଜି ଏ ଯାତ୍ରା ଦେଖି ଭାରି ଖୁସି ଲାଗିଲା। ଏତେ ସୁନ୍ଦର ଯାତ୍ରା, ଏତେ ଭିଡ଼। ଯେତେବେଳେ ଆମେ ଆସିଥିଲେ ସେତେବେଳେ କମ୍ ଅବଶ୍ୟ ଭିଡ଼ ଥିଲା, ଏବେ ବହୁତ ଲୋକମାନେ ଆସିଲେଣି। ଏତେ ସବୁ ଜିନିଷ ଲାଗିଛି, ଗୋଟେ ଖୁସି ଲାଗୁଛି ଯାତ୍ରା ଦେଖିକି। ତ ଠାକୁର ଦର୍ଶନ କରୁଛୁ ଆମେ ଏବେ, ତ ଯାଉଛୁ ଆଉ ଟିକେ ବୁଲିକି ଆଉ ଥରେ ଆସିବୁ କାଲି ବୋଲିକି ଆମେ ଭାବିଛୁ। ବାକି ଭଲ ଲାଗୁଛି ଯାତ୍ରାଟା ବୁଲିକି।
ବଡ଼ମ୍ବାର ଯେଉଁ ସିଂହନାଥ ପୀଠରେ ମକର ଯାତ୍ରା, କ'ଣ ଆଜି ଦିନରେ ଦର୍ଶନ କଲେ ଆପଣ କ'ଣ ଲାଭ ପାଇବେ ବୋଲି ଆଜି ଦିନରେ ଆସିଛନ୍ତି?
ଆଜି ହେଉଛି ମକର ସଂକ୍ରାନ୍ତି, ପ୍ରଥମ କଥା ଦର୍ଶନ କଲେ ଆମେ ପୁଣ୍ୟ ପାଇବୁ। ଓଡ଼ିଆର ନୂଆ ବର୍ଷ ଯାତ୍ରା ଓଡ଼ିଶାର। ଏଇ ମକର ଯାତ୍ରାରେ ଆମେ ଆସିଛୁ, ବୁଲିଲୁ, ଠାକୁର ଦର୍ଶନ କଲୁ, ଯାତ୍ରା ବୁଲିଲୁ, ଗୋଟେ ଖୁସି ଲାଗିଲା। ଗୋଟେ ନୂଆ ବର୍ଷ ଭଳି ଆମେ ଆକୁ ପାଳନ କଲୁ। ସେତେବେଳେ ସବୁ ଡଙ୍ଗାରେ ଆସୁଥିଲେ, ଏବେ ଅବଶ୍ୟ ଟି ବ୍ରିଜ୍ ହେଇଯାଇଛି, ଯାହାଦ୍ୱାରା ଆମକୁ ବହୁତ ସାହାଯ୍ୟ ମିଳୁଛି, ଆମେ ଆସିପାରୁଛୁ ସହଜରେ। ଆଜ୍ଞା ନମସ୍କାର, ମୁଁ ସଂଯୁକ୍ତା, ମୁଁ ମଧ୍ୟ ଧଳାପଥରରୁ ଆସିଛି। ଆଜି ଏ ମକର ମେଳା ଦେଖି ବହୁତ ଖୁସି ଲାଗୁଛି। ମୁଁ ଆଜି ପର୍ଯ୍ୟନ୍ତ କେବେ ବି ମକର ମେଳା ଆସିନଥିଲି।
ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।